ବିଜୁ ସମତା କ୍ରାନ୍ତି ଦଳରେ ଏକ ବଡ଼ ଧରଣର ଫାଟର ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ବିଜେଡିରୁ ବିଦା ହୋଇଥିବା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଏବଂ ବ୍ରଜକିଶୋର ତ୍ରିପାଠୀଙ୍କ ଭିତରେ ଗୋଟିଏ ବାକ୍ ବିତଣ୍ଡାର ଚିତ୍ର ସାମ୍ନାକୁ ଆସିଛି। ଗଣମାଧ୍ୟମରେ ବୟାନବାଜି ଉଭୟଙ୍କ ଭିତରେ ଆରମ୍ଭ ହୋଇଯାଇଛି ଏବଂ ଯାହା ବିଜୁ ସମତା କ୍ରାନ୍ତି ଦଳର ଭବିଷ୍ୟତକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଗୋଟିଏ ପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳ ନାଁ ପରିବର୍ତ୍ତନ କରାଗଲା, ବିଜୁ ସମତା କ୍ରାନ୍ତି ଦଳରେ ପରିଣତ ହେଲା ଏବଂ ବିଜେଡିରୁ ବିଦା ହୋଇଥିବା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ବିଜୁ ସମତା କ୍ରାନ୍ତି ଦଳର ପ୍ରଚାର କମିଟିର ମୁଖ୍ୟ ଭାବରେ ମଧ୍ୟ ସାମ୍ନାକୁ ଆସିଲେ। ଏବଂ ସେହି ସମୟଠାରୁ ଯେତେବେଳେ ବିଜେଡିକୁ ବାଦ ଦେଇ ଡାକ୍ତର ଦାମୋଦର ରାଉତ ଗୋଟିଏ ରାଜନୈତିକ ସମୀକରଣ ପରିକଳ୍ପନା କରୁଥିଲେ, ସେତେବେଳେ ବିଜୁ ସମତା କ୍ରାନ୍ତି ଦଳକୁ ନେଇ ଚର୍ଚ୍ଚା ହେଲା। କିନ୍ତୁ ବିଜୁ ସମତା କ୍ରାନ୍ତି ଦଳ ଗଠନ ହେବାର କେଇ ଦିନ ପରେ ହିଁ ବର୍ତ୍ତମାନ ଦଳରେ ବଡ଼ ଧରଣର ଫାଟ ସାମ୍ନାକୁ ଆସିଛି। ଦାମୋଦର ରାଉତ ସିଧାସଳଖ ସମତା କ୍ରାନ୍ତି ଦଳକୁ ନେଇ ପ୍ରଶ୍ନ କରିଛନ୍ତି। ଏମିତିକି ସମତା କ୍ରାନ୍ତି ଦଳ ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଉନାହିଁ, ବରଂ ସେ ଯେଉଁ ଉଦ୍ଦେଶ୍ୟ ନେଇ ବିଜୁ ସମତା କ୍ରାନ୍ତି ଦଳର ପ୍ରଚାର କମିଟିର ମଙ୍ଗ ସମ୍ଭାଳିଥିଲେ ତାହା ସାର୍ଥକ ହେଉନଥିବା ମଧ୍ୟ ଡାକ୍ତର ଦାମୋଦର ରାଉତ ଗଣମାଧ୍ୟମରେ କହିଛନ୍ତି। ଏମିତିକି ଇସାରା ଇସାରାରେ ପୁଣି ନୂଆ ଦଳ ଆଡ଼କୁ ମଧ୍ୟ ନିଜର ମତ ଦେଇଛନ୍ତି ଏବଂ ବିଜୁ ସମତା କ୍ରାନ୍ତି ଦଳ ଭିତରେ ବର୍ତ୍ତମାନ ସମୟରେ ଦାମ ବ୍ରଜ କଳି ସାମ୍ନାକୁ ଆସୁଛି। ତେବେ ପୁରା ଘଟଣାକୁ ବୁଝିବାକୁ ହେଲେ ପ୍ରଥମେ ଶୁଣି ନିଅନ୍ତୁ ଯେ ଡାକ୍ତର ଦାମୋଦର ରାଉତ କଣ କହିଛନ୍ତି ଏବଂ ବ୍ରଜ ତ୍ରିପାଠୀ କଣ କହୁଛନ୍ତି।
ନାଇଁ, ମୁଁ କେଉଁଠି ସଦସ୍ୟ ହେଇନାହିଁ କିମ୍ବା ବିଜୁ ସମତା କ୍ରାନ୍ତି ଦଳ ଏପର୍ଯ୍ୟନ୍ତ ରୂପରେଖ ନେଇନାହିଁ, ନିର୍ବାଚନ କମିଶନ ପାଖକୁ ଯାଇନାହିଁ, ତାଙ୍କର ରେଜିଷ୍ଟ୍ରେସନ ଆସିନି, କିଛି ହେଇନାହିଁ। ପ୍ରେସ୍ ମିଟ୍ କରିଥିଲୁ ଯେ ସମତା କ୍ରାନ୍ତି ଦଳ ବିଲୀନ ହେବ, ନୂଆ ଦଳରେ ପରିଣତ ହେବ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ସମତା କ୍ରାନ୍ତି ଦଳ ରହୁଛି, କିନ୍ତୁ ତା ଦେହରେ ମୋତେ ସାମିଲ କରାଯାଉଛି, ଯେଉଁଟା ଲୋକ ଚାହିଁଲେ ନାହିଁ। ଲୋକ ଚାହୁଁଛନ୍ତି ଯେ ଦାମବାବୁ ଗୋଟେ ଦଳ କରନ୍ତୁ, ଯେ ଦାମବାବୁ ଦଳ କରନ୍ତୁ, ଦାମବାବୁ ଦଳର ସଭାପତି ହେବାର କିଛି କାରଣ ନାହିଁ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ନୂଆ ଦଳ ହେବ। ତେଣୁ ମୁଁ କହୁଛି ମୋତେ ୟୁଟିଲାଇଜ୍ କର। ଲୋକଙ୍କର ମତଟା, ମାନସିକତାଟା ଯଦି ମୋ ପ୍ରତି ଅଧିକ ଆସକ୍ତ ହେଇଛି, ତାହେଲେ ତୁମେମାନେ ମୋତେ ବ୍ୟବହାର କରିକି ତୁମେ ଦଳଟା କର।
ସିଏ ଆସିଥିଲେ ଏବଂ ସିଏ କ'ଣ ବର୍ତ୍ତମାନ କହୁଛନ୍ତି ମୁଁ ଶୁଣି ନାହିଁ। ସମତା କ୍ରାନ୍ତି ଦଳ ବର୍ତ୍ତମାନ ରହିଛି, ରହିବ, ତାଙ୍କର ବ୍ୟକ୍ତିଗତ ଇଚ୍ଛା, ସିଏ ସମତା କ୍ରାନ୍ତି ଦଳରେ ରହିବେ କି ନ ରହିବେ, ସେଥିପାଇଁ ସମତା କ୍ରାନ୍ତି ଦଳରେ କିଛି ଯାଏ ଆସେ ନାହିଁ।
କୌଣସି ଫାଟ ସୃଷ୍ଟି ହୋଇଛି କି ଦାମବାବୁଙ୍କ ସହିତ?
କିଛି ଫାଟ ସୃଷ୍ଟି ହେଇନି। ସେ ସମତା କ୍ରାନ୍ତି ଦଳରେ ଆସି ମିଶିକରି କାମ କରିବେ ଏବଂ ନାଁ ସଂଶୋଧନ କରିବା ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ମଧ୍ୟ ଆମେ ଗ୍ରହଣ କରିଥିଲୁ। ବର୍ତ୍ତମାନ ସିଏ ତା କ'ଣ କହୁଛନ୍ତି ମୁଁ ଶୁଣି ନାହିଁ। ତ ସମତା କ୍ରାନ୍ତି ଦଳ ସହିତ ସେ ବକ୍ତବ୍ୟ ତାଙ୍କର କ'ଣ ଚିନ୍ତାଧାରାର କିଛି ସମ୍ପର୍କ ନାହିଁ।
ମୁଁ ଆପଣଙ୍କ ସାମ୍ନାରେ ସେହି ଦିନର ଦୃଶ୍ୟ ସାମ୍ନାକୁ ଆଣିବା ପାଇଁ ଚାହିଁବି। ନଭେମ୍ବର 23 ତାରିଖ ଦିନ ଯେତେବେଳେ ଡାକ୍ତର ଦାମୋଦର ରାଉତ ଏବଂ ବ୍ରଜକିଶୋର ତ୍ରିପାଠୀ ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ବରିଷ୍ଠ ରାଜନେତା ଯଜ୍ଞେଶ୍ୱର ବାବୁ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ବିଜେଡିରୁ ବିଦା ହେବା ପରେ ଡାକ୍ତର ରାଉତ କଣ ରଖିବେ ରାଜନୈତିକ ଏଜେଣ୍ଡା, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ନଭେମ୍ବର 23 ତାରିଖ ଦିନ ଏ ଚିତ୍ର ଆସିଲା, ଯେତେବେଳେ ଡାକ୍ତର ଦାମୋଦର ରାଉତ ବିଜୁ ସମତା କ୍ରାନ୍ତି ଦଳର ପ୍ରଚାର କମିଟିର ମୁଖ୍ୟ ଭାବରେ ସାମ୍ନାକୁ ଆସିଲେ ଏବଂ ସେହି ସମୟରେ ବ୍ରଜକିଶୋର ତ୍ରିପାଠୀ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସେହି ସମୟରେ କୁହାଗଲା ଯେ ଡାକ୍ତର ଦାମୋଦର ରାଉତଙ୍କୁ ଦଳର ମୁଖ୍ୟ ବା ମୁରବୀ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା, କିନ୍ତୁ ଡାକ୍ତର ରାଉତ ଏଥିରେ ରାଜି ହୋଇନଥିଲେ ଏବଂ ଦାମବାବୁ ହିଁ ପ୍ରଚାର କମିଟିର ମଙ୍ଗ ଧରିଥିଲେ। କିନ୍ତୁ କିଛି ଦିନ ଭିତରେ ଏମିତି କଣ ଘଟିଲା ଯେଉଁଥିପାଇଁ ବିଜୁ ସମତା କ୍ରାନ୍ତି ଦଳର ଏଜେଣ୍ଡାକୁ ବର୍ତ୍ତମାନ ଡାକ୍ତର ଦାମୋଦର ରାଉତ ଗ୍ରହଣ କରିପାରୁନାହାନ୍ତି? ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ବିଜୁ ସମତା କ୍ରାନ୍ତି ଦଳର ଅସ୍ତିତ୍ୱ ରହିବ କଣ? ଦାମବାବୁ କୌଣସି ନୂଆ ଦଳ ଗଠନ କରିବେ କି? ସମତା କ୍ରାନ୍ତି ଦଳ ସହିତ ଦୂରତା ଦାମବାବୁଙ୍କ ଉପରେ କଣ ପ୍ରଭାବ ପକାଇପାରେ? ବିଜେଡିରୁ ବିଦା ହୋଇସାରିଛନ୍ତି, ବିଜେପି ସହିତ ବିଶେଷ ଭଲ ସମ୍ପର୍କ ନାହିଁ, ଏହାରି ଭିତରେ ଅନ୍ୟ ରାଜନୈତିକ ଦଳରେ ସାମିଲ ହେବେ କି ଡାକ୍ତର ଦାମୋଦର ରାଉତ, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା, ବିଜେଡିରୁ ବିଦା ହେବା ପରେ ନୂଆ ଦଳରେ ସାମିଲ ହୋଇ କିଛି ଦିନ ଭିତରେ ହିଁ ଦଳ ଭିତରେ ଫାଟ ହେବା ଗୋଟିଏ ଭଲ ରାଜନୈତିକ ସଂକେତ କୌଣସି ରାଜନୈତିକ ଦଳ ପାଇଁ ନୁହେଁ। ଏହାରି ଭିତରେ ଏହି ବରିଷ୍ଠ ରାଜନେତାଙ୍କ ଭବିଷ୍ୟତକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଡାକ୍ତର ଦାମୋଦର ରାଉତ ନିର୍ଦ୍ଦିଷ୍ଟ ଭାବରେ କାହିଁକି ବିଜୁ ସମତା କ୍ରାନ୍ତି ଦଳକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଛନ୍ତି, କାହିଁକି ସେ ସହଜରେ ଏହି ଆଦର୍ଶକୁ ଗ୍ରହଣ କରିପାରୁନାହାନ୍ତି? ପୁଣି ଥରେ ଶୁଣି ନିଅନ୍ତୁ ଡାକ୍ତର ଦାମୋଦର ରାଉତ।
କ'ଣ କହିଛନ୍ତି?
ନାଇଁ, ମୁଁ କେଉଁଠି ସଦସ୍ୟ ହେଇନାହିଁ କିମ୍ବା ବିଜୁ ସମତା କ୍ରାନ୍ତି ଦଳ ଏପର୍ଯ୍ୟନ୍ତ ରୂପରେଖ ନେଇନି, ନିର୍ବାଚନ କମିଶନ ପାଖକୁ ଯାଇନି, ତାଙ୍କର ରେଜିଷ୍ଟ୍ରେସନ ଆସିନି, କିଛି ହେଇନାହିଁ। ପ୍ରେସ୍ ମିଟ୍ କରିଥିଲୁ ଯେ ସମତା କ୍ରାନ୍ତି ଦଳ ବିଲୀନ ହେବ, ନୂଆ ଦଳରେ ପରିଣତ ହେବ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ସମତା କ୍ରାନ୍ତି ଦଳ ରହୁଛି, କିନ୍ତୁ ତା ଦେହରେ ମୋତେ ସାମିଲ କରାଯାଉଛି, ଯେଉଁଟା ଲୋକ ଚାହିଁଲେ ନାହିଁ। ଲୋକ ଚାହୁଁଛନ୍ତି ଯେ ଦାମବାବୁ ଗୋଟେ ଦଳ କରନ୍ତୁ, ଯେ ଦାମବାବୁ ଦଳ କରନ୍ତୁ, ଦାମବାବୁ ଦଳର ସଭାପତି ହେବାର କିଛି କାରଣ ନାହିଁ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ନୂଆ ଦଳ ହେବ। ତେଣୁ ମୁଁ କହୁଛି ମୋତେ ୟୁଟିଲାଇଜ୍ କର। ଲୋକଙ୍କର ମତଟା, ମାନସିକତାଟା ଯଦି ମୋ ପ୍ରତି ଅଧିକ ଆସକ୍ତ ହେଇଛି, ତାହେଲେ ତୁମେମାନେ ମୋତେ ବ୍ୟବହାର କରିକି ତୁମେ ଦଳଟା କରାଅ।
ବର୍ତ୍ତମାନ ସମୟରେ ବିଜୁ ସମତା କ୍ରାନ୍ତି ଦଳକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦିଗ ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଏବଂ କିଛି ପ୍ରଶ୍ନ ଉପରେ। ବର୍ତ୍ତମାନ ବିଜୁ ସମତା କ୍ରାନ୍ତି ଦଳର ପ୍ରଚାର କମିଟି ସମ୍ଭାଳିବେ କିଏ? ଡାକ୍ତର ଦାମୋଦର ରାଉତ ଯଦି ଦଳରୁ ଓହରି ଯାଉଛନ୍ତି, ତେବେ ତାଙ୍କ ସ୍ଥାନରେ କାହାକୁ ମିଳିବ ଦାୟିତ୍ୱ? ଡାକ୍ତର ଦାମୋଦର ରାଉତ ଆଉ ଏକ ନୂଆ ଦଳ ଗଢ଼ିବେ କି ବା କେଉଁ ଦଳରେ ସେ ସାମିଲ ହେବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବିଜୁ ସମତା କ୍ରାନ୍ତି ଦଳର ନାଁ ପୁଣି ଥରେ ବଦଳିଯିବ କି ଡାକ୍ତର ଦାମୋଦର ରାଉତ ଦଳ ଯଦି ଛାଡୁଛନ୍ତି? ଦାମବାବୁ ନିର୍ବାଚନରେ କେଉଁ ଭୂମିକା ନେବେ? ପୂର୍ବରୁ ବିଜେଡିରୁ ବାଦ ପଡ଼ି ସାରିଛନ୍ତି ଏବଂ ବିଜେପି ସହିତ ବିଶେଷ ଭଲ ସମ୍ପର୍କ ନାହିଁ। ଏହାର ଭିତରେ ଦାମବାବୁଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା। ବିଜେଡିରୁ ବିଦା ହେବା ଏବଂ ସମତା କ୍ରାନ୍ତି ସହ ବିବାଦର ପ୍ରଭାବ କ'ଣ ରହିବ ଦାମବାବୁଙ୍କ ଉପରେ ଏବଂ ନିର୍ବାଚନ ମଣ୍ଡଳୀରେ ଲୋକେ ଏହାକୁ କିଭଳି ଢଙ୍ଗରେ ଗ୍ରହଣ କରିବେ, ତାହା ମଧ୍ୟ ରାଜନେତାଙ୍କର ଭାଗ୍ୟ ଏବଂ ଭବିଷ୍ୟତ ନିର୍ଦ୍ଧାରଣ କରିବ।